ଟ୍ରକ ପାର୍କିଂ ୟାର୍ଡରେ ଦୁଇ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ, ଗୁରୁତର ଅବସ୍ଥାରେ ଦୁହେଁ ମେଡିକାଲରେ ଭର୍ତ୍ତି। କାଳିଆପାଣି ଥାନା ଅନ୍ତର୍ଗତ ଓଡ଼ିଶା ଖଣି ନିଗମ ଓଏମ୍ସି ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ସମ୍ମୁଖ ଟ୍ରକ ପାର୍କିଂ ୟାର୍ଡରେ ବୁଧବାର ସନ୍ଧ୍ୟାରେ ଜଣେ ଅଣଓଡ଼ିଆ ଡ୍ରାଇଭର ଓ ଅନ୍ୟ ଜଣେ ସ୍ଥାନୀୟ ଯୁବକ ମଧ୍ୟରେ ଗଣ୍ଡଗୋଳ ଓ ପିଟାପିଟି ହୋଇ ଉଭୟ ଗୁରୁତର ଆହତ ହୋଇଥିବା ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ପିସିଆର୍ ଭ୍ୟାନ୍ରେ ବୁଧବାର ରାତି 9 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ମେଡିକାଲରେ ଚିକିତ୍ସାଧୀନ ଥିବା ଯୁବକ ଦ୍ୱୟ ହେଲେ କାଳିଆପାଣି ପୋଡ଼ାହାଟିଂର ଶମ୍ଭୁ ମହାକୁଡ଼ଙ୍କ 20 ବର୍ଷୀୟ ପୁଅ ମଧୁ ମହାକୁଡ଼ ଓ କଲିକତା ନଦିଆ ରାଣୀଘାଟ ଇଲାକାର 39 ବର୍ଷୀୟ ମେଘନାଥ ରାୟ। କ୍ରୋମାଇଟ୍ ଲୋଡ୍ ଆଶାରେ ଟ୍ରକ୍ ଧରି କାଳିଆପାଣିରେ 5 ଦିନ ଧରି ଡେରା ପକାଇଥିବା ମେଘନାଥ, ତାଙ୍କର ଜଣେ ସହଯୋଗୀ ଓ ମଧୁ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଉଭୟ ପରସ୍ପରକୁ ପଥରରେ ଆକ୍ରମଣ କରିଥିଲେ। ଦୁହିଁଙ୍କ ମୁଣ୍ଡ ଓ ମୁହଁରେ ଗୁରୁତର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ମେଘନାଥ ଓ ତାଙ୍କ ସହଯୋଗୀ ମିଶି ମଧୁଙ୍କୁ ଏକ ନାଳରେ ଟେକି ପକାଇ ଦେଇଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳ ପରେ ସହଯୋଗୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାଳିଆପାଣି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।